କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବଣପାହାଡ଼ ଘେରା ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ ତଲାମପଦର ଗାଁଠାରେ ସୋମବାର ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଜଳ, ଜମି, ଜଙ୍ଗଲର ସୁରକ୍ଷା ନିମନ୍ତେ ଜନସାଧାରଣ ଲଢ଼େଇ କରିବା ପାଇଁ ଏହି ଦିବସ ଅବସରରେ ଆହ୍ୱାନ ଦିଆଯାଇଥିଲା। ତିଜମାଳି ସୁରକ୍ଷା ସମିତି ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାୟଗଡ଼ା, କାଶୀପୁର ଏବଂ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ଖଣି ପ୍ରଭାବିତ ଅଞ୍ଚଳରୁ ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ଯୋଗଦେଇ ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ନିଜ ଅଧିକାର ପାଇଁ ଲଢ଼େଇ କରିବାକୁ ବ୍ରଜ ଶପଥ ନେଇଥିଲେ। କାଟ୍ରୁମାଳି ଓ ତିଜମାଳି ଭଳି ଅନେକ ମାଳି ପର୍ବତ ଗୁଡ଼ିକରେ ସରକାର ଖଣି ଖନନ କରିବା ପାଇଁ ଚକ୍ରାନ୍ତ ଚଳାଇଥିବା ବେଳେ ସରକାରଙ୍କ ଏହି ସ୍ୱପ୍ନକୁ କେବେ ବି ସାକାର କରିବାକୁ ଦିଆଯିବ ନାହିଁ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ସେପଟେ ଗାଁ ଗାଁରେ ଆନ୍ଦୋଳନକୁ ଶକ୍ତିଶାଳୀ କରିବା ପାଇଁ ଏଠାକାର ପୁରୁଷ ଓ ମହିଳା ଅଣ୍ଟା ଭିଡ଼ିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ବହୁ କ୍ରାନ୍ତିକାରୀ ବିପ୍ଳବୀ ସଂଗ୍ରାମୀମାନେ ଉପସ୍ଥିତ ଥିଲେ। Bureau report, Rio news.